ଛତ୍ରପୁର ହଂସପୁର ଗାଁର କୃଷ୍ଣ ପରିଡା ହତ୍ୟା ଘଟଣାରେ ନ୍ୟାୟ ନପାଇ ଭାବି ସ୍ତ୍ରୀ ଆତ୍ମହତ୍ୟା କରିବାରୁ ଉତ୍ତେଜନା ପ୍ରତିବାଦରେ ପୋଲିସକୁ ଆକ୍ରମଣ କରିଛନ୍ତି ଗ୍ରାମବାସୀ। ଇଏ ବର୍ତ୍ତମାନର ଖବର ଆସିକି ଯାହା ପହଞ୍ଚୁଛି, ଲୋକଙ୍କ ମାଡ଼ରେ ଥାନା ଆଇଆଇସି ମଧ୍ୟ ଆହତ ହୋଇଛନ୍ତି। ଉତ୍ତେଜନା ପ୍ରକାଶ ପାଇଛି ଘଟଣାସ୍ଥଳରେ ଏବଂ ଆଇଆଇସି, ଥାନାର ଆଇଆଇସି ଆହତ ହୋଇଛନ୍ତି। ବର୍ତ୍ତମାନ ପୋଲିସ ଗାଡ଼ି ଭଙ୍ଗାରୁଜା କରିବା ସହିତ ଉତ୍ତ୍ୟକ୍ତ ଲୋକମାନେ ରାସ୍ତା ରୋକ ମଧ୍ୟ କରିଛନ୍ତି। ରାସ୍ତା ରୋକ ପୂର୍ବରୁ ମଧ୍ୟ କରିଥିଲେ ଏବଂ ବର୍ତ୍ତମାନ ମଧ୍ୟ ରାସ୍ତା ରୋକ ଜାରି ରହିଛି। ଉତ୍ତ୍ୟକ୍ତ ଲୋକଙ୍କୁ ବର୍ତ୍ତମାନ ବୁଝାସୁଝା କରୁଛନ୍ତି ଏସ୍ପି। ଥାନା ଆଇଆଇସି ବର୍ତ୍ତମାନ ଆହତ ଲୋକଙ୍କ ମାଡ଼ରେ ଏବଂ ସରୋଜ ସାମଲ ଅଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ସରୋଜ, ଯେଉଁଭଳି ଭାବରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ଆଇଆଇସିଙ୍କୁ ବି ମାଡ଼ ମରା ହେଇଛି, ଏସ୍ପି ବୁଝାସୁଝା କରୁଛନ୍ତି, ଇଏ ତାଜା ସୂଚନା ଅଛି। ବର୍ତ୍ତମାନ ସ୍ଥିତି କେମିତି ଅଛି, ଲୋକଙ୍କ ଗତିବିଧି କେମିତି ଅଛି ବର୍ତ୍ତମାନ?
ଦେଖନ୍ତୁ, ଏଥିରେ କହିପାରିବା ସକାଳ 9ରୁ ବର୍ତ୍ତମାନ ସନ୍ଧ୍ୟା 6, ପାଖାପାଖି 9 ଘଣ୍ଟା ବିତିଗଲାଣି। ବର୍ତ୍ତମାନ ବି ସେଇ ମାନେ ଲୋକଙ୍କର ଯୋଉ ରହିଛି ଉଗ୍ରରୂପ ସେ ଦେଇ ରହିଛି। ସେମାନେ ଏ ପର୍ଯ୍ୟନ୍ତ ବି ରାସ୍ତା ରୋକ ଜାରି ରଖିଛନ୍ତି। ତା ସହିତ ଯେତେବେଳେ ସନ୍ଧ୍ୟା 4ଟାରୁ 5ଟା ଭିତରେ ଲୋକମାନଙ୍କୁ ବୁଝାସୁଝା କରୁଥିଲେ ଗଞ୍ଜାମ ଥାନା ଆଇସି ଓ ଚମାଖଣ୍ଡି ଥାନା ଆଇସି, ସେତେବେଳେ ଉତ୍ତ୍ୟକ୍ତ ଲୋକ ସେମାନଙ୍କ ଉପରୁ ଟେକାପଥର କରିବା ସହ ପୋଲିସର 2ଟି ଗାଡି ମଧ୍ୟ ଭାଙ୍ଗିଥିଲେ। ବର୍ତ୍ତମାନ ପରିସ୍ଥିତି ଏପରି ଅଛି, ବର୍ତ୍ତମାନ ଘଟଣାକୁ ଗଞ୍ଜାମ ଅତିରିକ୍ତ ଏସପି ନିଜେ ଆଉ ଛତ୍ରପୁର ତହସିଲଦାର ନିଜେ ଆସିକି ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି ଏବଂ ଗୋଟେ ଟିମ୍ ଗଠନ ହବ। ଯୋଉ ଘଟଣା ଯୋଉ ମୂଳରୁ ତଦନ୍ତ ଆଉଥରେ ଯୋଉ ହତ୍ୟାକାଣ୍ଡ ଘଟଣା ହେଇଥିଲା, ଯୋଉ 22 ତାରିଖ ଘଟିଥିଲା, ସେଟା ପୁରା ଆଉଥରେ ଇନକ୍ୱାରି କରାଯିବ ବୋଲି ଲୋକଙ୍କୁ ସୁଝାସୁଝା କରୁଛନ୍ତି। କିନ୍ତୁ ଲୋକମାନେ ତାଙ୍କର କଥାବାର୍ତ୍ତା ଶୁଣରେ ଯୋଉ ଆଜି ଯୋଉ ମହିଳା ଜଣକ ଯୋଉ ମୃତ୍ୟୁ ହେଲେ, ସେ ଡାଇରେକ୍ଟ ସେମାନେ କହୁଛନ୍ତି ସେଥିପାଇଁ ପୋଲିସ ହିଁ ଦାୟୀ। ପୋଲିସର ଯଦି କାର୍ଯ୍ୟାନୁଷ୍ଠାନ ଠିକ ହେଇଥାନ୍ତା, ସେ ଆଜି ମହିଳା ଜଣକ ଆଜି ମୃତ୍ୟୁ କରିନଥାନ୍ତେ। ତେଣୁକରି ଗ୍ରାମବାସୀ ମାନେ ଦାବି କରିଛନ୍ତି ସେଥିପାଇଁ କ୍ଷତିପୂରଣ ପୋଲିସ ହିଁ ଦବ। ଆଉ ଯୋଉ ଘଟଣା ଘଟିଲା ସେଥିପାଇଁ ପୋଲିସ ହିଁ ଦାୟୀ, ସିଧାସଳଖ ପୋଲିସର
କ୍ଷତିପୂରଣ କଥା ସରୋଜ ଆପଣ କହୁଛନ୍ତି, କି ପ୍ରକାର କ୍ଷତିପୂରଣ ଦାବି କରୁଛନ୍ତି ଗ୍ରାମବାସୀ ମାନେ?
ହଁ, ବର୍ତ୍ତମାନ ଯୋଉ ମହିଳା ଜଣଙ୍କର ମୃତ୍ୟୁ ଘଟିଲା, ମହିଳା ଜଣଙ୍କ ମୃତ୍ୟୁର ସକାଳ 7ଟା ସମୟ, 7:33 ସମୟରେ ସେ ଗୋଟେ ମେସେଜ ହ୍ୱାଟ୍ସଆପରେ ମେସେଜ ତାଙ୍କର ଯୋଉ କୃଷ୍ଣଚନ୍ଦ୍ରଙ୍କୁ ଭଣଜାକୁ ପଠେଇଥିଲେ, ସେ ଗୋଟେ ମେସେଜ ଲେଖିଥିଲେ, ଯଦି ପୋଲିସ ନ୍ୟାୟ ମିଳିଲେ ଏବଂ ମୁଁ ମରିଲେ ବୋଧେ ନ୍ୟାୟ ମିଳିବ। ସେ ମେସେଜ ଲେଖିବାର କିଛି ସମୟ ପରେ ସେ ବିଷପାନ କରିଥିଲେ ଏବଂ ବିଷପାନ କରିବାର କିଛି ସମୟ ପରେ ବ୍ରହ୍ମପୁର ମେଡିକାଲ ଚିକିତ୍ସା ସମୟରେ ଦେହାନ୍ତ ହୋଇଥିଲା। ତେଣୁ ଗ୍ରାମବାସୀ ମାନେ ଆହୁରି ଉତ୍ତ୍ୟକ୍ତ ହୋଇଥିଲେ, ଯେହେତୁ ଏଇ ଯୋଉ ଘଟଣା
ନିଶ୍ଚିତ। ଏବଂ ଇଏ 9 ଘଣ୍ଟା ପରେ ବି ଏବେ ଉତ୍ତେଜନା ପ୍ରଶମିତ ହେବାର ନାଁ ଧରୁନି। ବର୍ତ୍ତମାନ ଏସ୍ପି ବୁଝାସୁଝା କରୁଛନ୍ତି। ଆପଣ ଦେଖିପାରୁଛନ୍ତି ଚିତ୍ର, ଯେଉଁଭଳି ଭାବରେ ପୋଲିସର ଗାଡ଼ିକୁ ଯେଉଁଭଳି ଭାବରେ ଆଟାକ୍ କରାଯାଇଛି, ଆକ୍ରମଣ କରାଯାଇଛି, କାଚ ଗୁଣ୍ଡ ପଡ଼ିଛି ଏବଂ ଥାନା ଆଇଆଇସି ମଧ୍ୟ ଆହତ ହେଇଛନ୍ତି। ଇଏ ଖବର ମଧ୍ୟ ଆସିକି ପହଞ୍ଚୁଛି। କ୍ଷତିପୂରଣ ଦାବିରେ ଅଟଳ ବର୍ତ୍ତମାନ ରାସ୍ତା ରୋକ ବର୍ତ୍ତମାନ ବି ଜାରି ରହିଛି। ଏ ଖବର ଆଗକୁ ମଧ୍ୟ ଆମେ ନବୁ ଟିକନିକ କରିକି। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସବୁ ସୂଚନା ପାଇଁ।